ଓଡ଼ିଶା ଅସ୍ମିତା କଥା କହୁଥିବା ବିଜେପି ନେତାଙ୍କ ବିକୃତ ମାନସିକତା। ଗୋଟିଏ ପଟେ ଓଡ଼ିଆ ଏବଂ ଓଡ଼ିଶା ଅସ୍ମିତାର ସୁରକ୍ଷା କଥା କହୁଛନ୍ତି, ହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସାମିଲ ହେବା କୋଶଳବାସୀଙ୍କ ସବୁଠାରୁ ବଡ଼ ଐତିହାସିକ ଭୁଲ ବୋଲି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସବୁବେଳେ ରାଜ୍ୟ ବିଭାଜନ ମାନସିକତା ରଖୁଥିବା ଜୟନାରାୟଣ ମିଶ୍ର ଆଜି ବି ଉପକୂଳ ପଶ୍ଚିମ ଓଡ଼ିଶା ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ହୀନ ଚେଷ୍ଟା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ସିଧାସଳଖ ଭାବେ ସେ ନିଜ ଦଳର ସରକାରଙ୍କୁ ବି ସମାଲୋଚନା କରିଛନ୍ତି। କାହିଁକି ସବୁବେଳେ ଉତ୍କଳର ଜୟଗାନ ହେଉଛି ଏବଂ କଳିଙ୍ଗ କି କୋଶଳର ଜୟଗାନ ହେଉନି ବୋଲି ପ୍ରଶ୍ନ କରିଛନ୍ତି। ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁବେଳେ ଶୋଷଣ କରାଯାଉଛି। ଆମର ଖଣି, ଜମି ଓ ଜଙ୍ଗଲକୁ ଲୁଟ୍ କରାଯାଉଛି ଆଉ ପଶ୍ଚିମ ଓଡ଼ିଶାକୁ ଶୋଷଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ଏତିକିରେ କଥା ସରିନି। ବିଜେପି ବିଧାୟକ ଜୟନାରାୟଣ ବିଜେପିର ଓଡ଼ିଆ ଅସ୍ମିତା ନାରାକୁ ପୁଣି ପଦାଘାତ କରିଛନ୍ତି। ସୁଭଦ୍ରା ଟଙ୍କା ବଣ୍ଟନ ସମାରୋହରେ ରାଜ୍ୟ ସଙ୍ଗୀତକୁ ଜୟନାରାୟଣଙ୍କ ସମ୍ମାନ। ରାଜ୍ୟ ସଙ୍ଗୀତ ଗାନ ବେଳେ ଛିଡ଼ା ହେଲେ ନାହିଁ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟ ସଙ୍ଗୀତ ଗାନ ବେଳେ ମଧ୍ୟ ପୂର୍ବଥର ପରି ଆଜି ମଧ୍ୟ ଜୟନାରାୟଣ ରାଜ୍ୟ ସଙ୍ଗୀତକୁ ସମ୍ମାନ ଜଣାଇ ଠିଆ ହୋଇନଥିଲେ। ସଙ୍ଗୀତ ଗାନ ବେଳେ ଜୟନାରାୟଣ ସେମିତି ନିଜ ଆସନରେ ବସି ରହିଥିଲେ, ଯାହାକୁ ସବୁ ମହଲରେ ସମାଲୋଚନା କରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ସମ୍ବଲପୁର ପ୍ରଥମ ନଗରପାଳ, ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରା, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଶ୍ରୀପତି ମିଶ୍ର, ଧରଣୀଧର ମିଶ୍ର, ବଳଭଦ୍ର ସୁପକାର, ଯେଉଁମାନେ ଓଡ଼ିଆ ଭାଷା ପାଇଁ, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ଗଠନ ପାଇଁ ଆନ୍ଦୋଳନ କରିଥିଲେ, ଆଜି ସମ୍ବଲପୁର ବିଧାୟକଙ୍କର ଏହି ଉକ୍ତି ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ସେଠି ଆମେ ସାମିଲ ହେବା ଏକ ଐତିହାସିକ ଭୁଲ, ମୁଁ ତ କହିବି ସେ ମହାପୁରୁଷମାନଙ୍କ ପାଇଁ ଇଏ ଏକ ଅପମାନ ସଦୃଶ।
ଏଇଟା ତ ବହୁତ ହାସ୍ୟାସ୍ପଦର ବିଷୟ। ଜଣେ ବିଧାୟକଙ୍କ ମୁହଁରୁ ଏଇଟା ଶୋଭା ନାଇଁ ପାଇବା। ଆଉ ବୋଧେ ମୁଇଁ ଭାବୁଛେ ବୋଧେ ଏଇଟା ତାଙ୍କର ବାଚାଳତାମି ଯାହା କୁହାଯାଇପାରେ, କାହିଁକି ନା ଗୋଟେ ଏତେ ବର୍ଷର ରାଜନୀତି କଲା ପରେ, ନିଜେ ଗୋଟେ ବିରୋଧୀ ଦଳର ନେତା ହେଇକି ରହିଲା ପରେ ଏସବୁ କଥା ତାଙ୍କର ମୁହଁରୁ that two public ମିଟିଂରେ ବିଲକୁଲ ଶୋଭନୀୟ ନୁହେଁ।
ଗୋଟେ ମତି ଭ୍ରମ ହେଲା ଭଳିଆ ଆମର ବିଧାୟକ କହୁଛନ୍ତି କ'ଣ ନା ଆମେ ଓଡ଼ିଶାରେ ରହିବା ଲାଗି ଚାହୁଁନୁ। ତାଠୁ ଆଉ ଦୁଃଖଦାୟକ କଥା କିଛି ନାହିଁ। ଯେଉଁ ସଭା ସମିତିରେ ସେ କଥା କହିଛନ୍ତି, ସେଠି ଯେଉଁ ଭଦ୍ର ବ୍ୟକ୍ତିମାନେ ଥିବେ ନିଶ୍ଚୟ ହୃଦୟଙ୍ଗମ କରିପାରିଥିବେ ଯେ ନିଶ୍ଚିତ ଭାବେ ଜୟନାରାୟଣ ମିଶ୍ରଙ୍କୁ ଡକ୍ଟରକୁ ଦେଖାବା ଲାଗି ପଡ଼ିବ। କାରଣ ତାଙ୍କର ଯେଉଁ ଗୋଟେ ବିଧାୟକ ହେଇକି ଏତେ ବର୍ଷର ଯେଉଁ ବାଚଳତାମୀ ହିସାବରେ ସିଏ ଭର୍ସନ ଦେଉଛନ୍ତି ପବ୍ଲିକ ମିଟିଂରେ, ତାହା ଦୁର୍ଭାଗ୍ୟଜନକ।
ଇଏ ଗୋଟେ ନିଶ୍ଚିତ ଭାବେ ନିନ୍ଦନୀୟ। ଜଣେ ବିଜେପିର ନେତା, ମାନ୍ୟବର ବିଧାୟକ ଏ କଥା ସରକାରୀ ତାଙ୍କ ନିଜ ସରକାରଙ୍କର ଗୋଟେ ଫଙ୍କସନରେ କଥା କହିବେ, ସୂଚେଇ ଦେଉଛି ଯେ ଓଡ଼ିଶାରେ ସେମାନେ ଗୋଟେ ବିଭାଜନ ସୃଷ୍ଟି କରିବା ପାଇଁ, ଦୁଇଟି ଗ୍ରୁପ କିମ୍ବା ତିନିଟି ଭାଗ କରିବା ପାଇଁ, ଆଉ କୋଶଳ ଆନ୍ଦୋଳନ ଯେଉଁ ଚାଲିଛି ତାକୁ ମଦତ ଦେବା ପାଇଁ ଇଏ ଗୋଟିଏ ଉସୁକାଣି ଚାଲିଛି।
ସେଟା ହେଉଛି ଯେ ବ୍ଲୁ ପ୍ରିଣ୍ଟ ଅଫ୍ RSS। ଏବଂ ଯେଉଁ କହୁଛନ୍ତି ଯେ ପଶ୍ଚିମାଞ୍ଚଳରେ ବେଶୀ ରହିଛି, କୋଇଲା ରହିଛି, ଖଣି ଖାଦାନ ରହିଛି। ଏଇଟା ସତ କଥା। ପାୱାର ଜେନେରେସନ୍ ଯଦି ଦେଖିବେ, ଶକ୍ତି ବିଦ୍ୟୁତ ଉତ୍ପାଦନ, ସେଇଟା ମେଜରିଟି ରହୁଛି ପଶ୍ଚିମ ଓଡ଼ିଶାରେ। କୋଶଳ କହିବାକୁ ଆଜି ଯଦି ତାହେଲେ ତ ସାରା ଭାରତବର୍ଷ ଗୋଟାଏ ଗାଁ ହେଇଥାନ୍ତା, ଗୋଟେ ଗାଁରେ ହେଇଥାନ୍ତା, ପରିଚିତ ହେଇଥାନ୍ତା। ତାହେଲେ ଏତେ 5.5 ଲକ୍ଷ ଗାଁ କାହିଁକି ହେଲା? ତା ପ୍ରତ୍ୟେକଟି ଗାଁ ସହିତ ଆଉ ଗୋଟେ ଗାଁର ତ ଡିଫରେନ୍ସ ରହିଛି। ଗୋଟେ ଅଞ୍ଚଳ ସହିତ ଆଉ ଗୋଟେ ଅଞ୍ଚଳର କଲଚରାଲ ଡିଫରେନ୍ସ, ଲାଙ୍ଗୁଏଜର ଡିଫରେନ୍ସ ଅଛି, ଭାଷାରେ। କିନ୍ତୁ ଏଇଟା ଯଦି ଭାଷା ଭିତ୍ତିକ ଅଞ୍ଚଳକୁ ଭାଙ୍ଗିବେ, ତାହେଲେ ତାଙ୍କର ବିଜେପି ଯେଉଁ କହୁଛି ଏକ ଭାଷା, ତାମାନେ ସେ ହିନ୍ଦୀଟାକୁ ଅଣହିନ୍ଦୀ ଭାଷାଭାଷୀ ଲୋକଙ୍କ ଉପରେ ଚପେଇ ଦେବେ। ତା ଫଳରେ ଛୋଟ ଛୋଟ ଯଦି ରାଜ୍ୟ ହେଇଯାଏ, ତାହେଲେ ସେମାନେ ତାର ପ୍ରତିରୋଧ କରିପାରିବେନି। ଯଦି ଅସଲ ଉଦ୍ଦେଶ୍ୟ ହେଉଛି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବେ।